ଯାତ୍ରୀମାନଙ୍କ ସୁବିଧା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ରେଲୱେ ପ୍ଲାଟଫର୍ମରୁ ଜିନିଷପତ୍ର କିଣା ନେଇ ନୂଆ ନିୟମ ଜାରି କରାଯାଇଛି। ଏହି ନିୟମ ଅନୁସାରେ ରେଲୱେ ପ୍ଲାଟଫର୍ମରୁ କିଣୁଥିବା ସମସ୍ତ ଜିନିଷ ଉପରେ ବିଲ୍ ବାଧ୍ୟତାମୂଳକ। ସାଧାରଣତଃ ପ୍ଲାଟଫର୍ମ ବା ଟ୍ରେନ୍ରୁ ଆମେ କୌଣସି ସାମଗ୍ରୀ କିଣିଲେ ଦୋକାନୀ ତାର ବିଲ୍ ଦିଏ ନାହିଁ। କିନ୍ତୁ ଏବେ ଷ୍ଟେସନ ବା ଟ୍ରେନ୍ରେ ଜିନିଷ ବିକ୍ରି କରୁଥିବା କୌଣସି ଦୋକାନୀ ଯଦି ଆପଣଙ୍କୁ ବିଲ୍ ନ ଦିଏ, ତେବେ କିଣାଯାଇଥିବା ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ମାଗଣା ହୋଇଯିବ। ଏହି ନୂଆ ନିୟମ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ସେ କହିଛନ୍ତି, railway no bill no payment ନୀତି ଆପଣାଇଛି, ଯାହା ଅନୁସାରେ ଦୋକାନୀ ଗ୍ରାହକଙ୍କୁ ବିଲ୍ ଦେବା ବାଧ୍ୟତାମୂଳକ। ଟ୍ରେନ୍ ବା ରେଲୱେ ପ୍ଲାଟଫର୍ମରେ ଯଦି କୌଣସି ଦୋକାନୀ ଆପଣଙ୍କୁ ବିଲ୍ ଦେବାକୁ ମନା କରେ, ତେବେ ତାଙ୍କୁ ଟଙ୍କା ଦେବା ଆବଶ୍ୟକତା ନାହିଁ। ଏହାକୁ ବୁଝାଇବାକୁ ରେଳମନ୍ତ୍ରୀ ଏକ ଭିଡିଓ ବି ଜାରି କରିଛନ୍ତି। ରେଲୱେର ଏହି ନୀତି ତୁରନ୍ତ ସାରା ଦେଶର ସବୁ ଷ୍ଟେସନ ଏବଂ ଟ୍ରେନ୍ରେ ଲାଗୁ କରାଯାଇଛି। ଏବେ ନିଆଁ ଲିଭା କାମରେ ବି ରୋବୋଟ। ମାୟାନଗରୀ ମୁମ୍ବାଇରେ ପ୍ରଥମ ଥର ପାଇଁ ଅଗ୍ନିଶମ ବିଭାଗ କରିଛି ପରୀକ୍ଷାମୂଳକ ପ୍ରୟୋଗ। ରାସ୍ତା ସମସ୍ୟା ଯୋଗୁଁ ଯେଉଁ ସ୍ଥାନରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନ ପାରିବ, ସେଠାରେ ନିଆଁ ଲିଭାଇବାରେ ସାହାଯ୍ୟ କରିବ ରୋବୋଟ। ମୁମ୍ବାଇର କେତେକ ଅଞ୍ଚଳରେ ନିଆଁ ଲାଗିଲେ ସେଠାରେ ଦମକଳ ଗାଡ଼ି ପହଞ୍ଚିବା କଷ୍ଟକର ହୋଇପଡ଼େ। 2018 ସୁଦ୍ଧା ମୁମ୍ବାଇରେ 3722ଟି ନିଆଁ ଲାଗିବା ଜନିତ ଦୁର୍ଘଟଣା ରେକର୍ଡ ହୋଇଛି। ଏଥିରେ 43 ଜଣଙ୍କର ଜୀବନ ଯାଇଛି, 364 ଜଣ ଲୋକ ଆହତ ହୋଇଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏତେ ଧନଜୀବନ କ୍ଷତି ହେବା ପଛର କାରଣ ହେଲା ମୁମ୍ବାଇର ଗଳି ଅଞ୍ଚଳରେ ଠିକ୍ ସମୟରେ ବା ସହଜରେ ଦମକଳ ଗାଡ଼ି ପହଞ୍ଚି ପାରେନି। ଏବେ ସେହି ସବୁ ସ୍ଥାନରେ ଲୋକଙ୍କ ପାଇଁ ଏହି ରୋବୋଟ ଦମକଳ ବରଦାନ ପ୍ରମାଣିତ ହେବ। ଏହି ରୋବୋଟକୁ ମୁମ୍ବାଇ ଫାୟାର ବ୍ରିଗେଡରେ ସାମିଲ କରାଯାଇଛି। ଏବେ ପରୀକ୍ଷାମୂଳକ ଭାବେ ଗୋଟିଏ ରୋବୋଟ ଅଣାଯାଇଥିବା ବେଳେ ଆଗାମୀ କିଛି ଦିନ ଭିତରେ ଏମିତି 6ଟି ରୋବୋଟକୁ ବିଭିନ୍ନ ଅଞ୍ଚଳରେ ରଖାଯିବ।
डेमो म्हणजे हा डेमो आहे ना, आता ज्यावेळेला रेग्युलर तुम्ही पहिल्यांदाच बघणार आहे. नाही, मी बघितलं म्हणजे।
ବାବରି ମସଜିଦ୍ ବିଧ୍ୱଂସ ମାମଲାରେ ସୁପ୍ରିମକୋର୍ଟରେ ଆଜି ନିଜ ପକ୍ଷ ରଖିବେ ଉତ୍ତରପ୍ରଦେଶ ସରକାର। ଗତ ଶୁଣାଣିରେ ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ, ସିବିଆଇ ଜଜ୍ ଏସ୍କେ ଯାଦବଙ୍କ କାର୍ଯ୍ୟକାଳ କିପରି ବଢ଼ାଯିବ, ଏହାକୁ ନେଇ ଆଇନଗତ ବ୍ୟବସ୍ଥା କ'ଣ ରହିଛି। ଯେପର୍ଯ୍ୟନ୍ତ ସେ ଚୂଡ଼ାନ୍ତ ଫଇସଲା ନ ଶୁଣାଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଅବସର ଦିଆଯାଇପାରିବ ନାହିଁ। ଏନେଇ ଆଇନରେ କି ବ୍ୟବସ୍ଥା ରହିଛି? ମାମଲାର ଶୁଣାଣି ପୂରା କରିବା ଲାଗି ସିବିଆଇ ଜଜ୍ ଏସ୍କେ ଯାଦବ ସୁପ୍ରିମକୋର୍ଟକୁ 6 ମାସ ସମୟ ମାଗିଥିଲେ। କୁଳଭୂଷଣ ଯାଦବ ମାମଲାରେ ଅନ୍ତର୍ଜାତୀୟ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବା ପରେ ନିର୍ଦ୍ଦେଶ ପାଳନ କରିବାକୁ ବାଧ୍ୟ ହୋଇଛି ପାକିସ୍ତାନ। କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ଦେବ ବୋଲି ପାକିସ୍ତାନ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦିନକ ତଳେ ଅନ୍ତର୍ଜାତୀୟ ଅଦାଲତ ଆଇସିଜେ ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା କୁଳଭୂଷଣ ଯାଦବଙ୍କର ଫାଶୀ ଦଣ୍ଡ ଉପରେ ରୋକ ଲଗାଇଥିଲେ। ଏଥିସହ ଯାଦବଙ୍କୁ ରାଜନ୍ୟାୟିକ ସୁବିଧା ପ୍ରଦାନ କରିବାକୁ ରାୟ ଦେଇଥିଲେ। ଯାହାପରେ ପାକିସ୍ତାନ ଏବେ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବ। ପାକିସ୍ତାନ ବିଦେଶ ମନ୍ତ୍ରାଳୟ କହିଛି, ଆଇସିଜେ ରାୟର ଅନୁସରଣ କରି କୁଳଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବାକୁ ଭିଏନା ଚୁକ୍ତି ଆଧାରରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ଯାଦବଙ୍କୁ ପାକିସ୍ତାନୀ ଆଇନ ଆଧାରରେ କନସୁଲାର ଆକ୍ସେସ୍ ଦେବ। କୁଳଭୂଷଣ ମାମଲାରେ ଅନ୍ତର୍ଜାତୀୟ ଅଦାଲତ ଯେଉଁ ରାୟ ଶୁଣାଇଛନ୍ତି, ତାହା ସ୍ପଷ୍ଟ ଭାବେ ଭାରତର ବିଜୟ। ବୁଧବାର ଅନ୍ତର୍ଜାତୀୟ ଅଦାଲତର ମୋଟ 16 ଜଣ ଜଜ୍ଙ୍କ ମଧ୍ୟରୁ 15 ଜଣ ଭାରତ ସପକ୍ଷରେ ରାୟ ଦେଇଥିଲେ। କୋର୍ଟରେ କେବଳ ପାକିସ୍ତାନର ଜଣେ ଜଜ୍ ଭାରତ ବିରୋଧରେ ରାୟ ଦେଇଥିଲେ। ସରକାରୀ ସୂତ୍ରରୁ ମଧ୍ୟ କୁହାସରିଛି, ପାକିସ୍ତାନ ଆଇସିଜେର ଆଦେଶର ପାଳନ କରିବ। ରାୟ ଶୁଣାଇବା ସହ ଆଇସିଜେ ଭିଏନା କନଭେନସନ ଆଧାରରେ କୁଳଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବା କଥା କହିଥିଲେ। ଅନ୍ୟପଟେ ଆଇସିଜେରେ ପରାଜୟ ସତ୍ତ୍ୱେ ପାକିସ୍ତାନ ଏବେ ବି ବିଜୟର ଦାବି କରୁଛି। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ, ଆମେ ଆଇନ ଅନୁସାରେ କାମ କରିବୁ।